ପାର୍ବଣକୁ ସ୍ୱାଗତ କରୁଛି କାଶତଣ୍ଡି ଫୁଲ। ପାର୍ବଣ ଆଗମନରେ ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳ ଧରିତ୍ରୀର ଧରାପୃଷ୍ଠରେ ନବ ଫରଫର କାଶତଣ୍ଡି ଫୁଲ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ସତେ ଯେମିତି ଦୋଳି ଖେଳୁଛି। ପାର୍ବଣ ଆରମ୍ଭରେ ଖିଲି ଖିଲି ହୋଇ ହସୁଛି ମାଙ୍କ ଆଗମନକୁ ଅପେକ୍ଷା କରି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉପକୂଳ ଅଞ୍ଚଳ ସୁବର୍ଣ୍ଣରେଖା ନଦୀ ପଠା ଆଢୁଆଳରେ କାଶତଣ୍ଡି ଫୁଲ ଶୋଭା ପାଉଛି। ପ୍ରାକୃତିକ ଶୋଭା ଏହା ବନ୍ଧନ କରୁଛି। ଏହା ପ୍ରକୃତିର ଅନବଦ୍ୟ ଅବଦାନ ଓ ଭବିଷ୍ୟତ ପିଢ଼ି ପାଇଁ ଏହା ମନେ ପକାଇବା ବୋଲି ପ୍ରକୃତି ପ୍ରେମୀ ଓ ପରିବେଶ ପ୍ରେମୀ ମତବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣରେଖା ଓ ରାସ୍ତାକଡ଼ ଧାନ କିଆରୀର ହିଡ଼ ଆଦିରେ ବହୁଳ ପରିମାଣରେ କାଶତଣ୍ଡି ଫୁଲ ଦେଖିବାକୁ ମିଳୁଛି। ସବୁଠାରୁ ଅଧିକ ସୁବର୍ଣ୍ଣରେଖା ନଦୀରେ କାଶତଣ୍ଡି ଫୁଲ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ଚମକୁଛି। ଚଳିତ ବର୍ଷ ବନ୍ୟା ହୋଇଥିଲେ ମଧ୍ୟ ନଦୀ ପଠାରେ ଭରିଯାଇଛି କାଶତଣ୍ଡି ଫୁଲର ଅପରୂପ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟର ପ୍ରତୀକ ଯେମିତି କାଶତଣ୍ଡି ଓଡ଼ିଆ ସଂସ୍କୃତିରେ ସେତିକି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡି ଫୁଲର ଦୋଳାୟିତ ଚାମରରେ ଧରା ଅବତରଣ କରନ୍ତି ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା ହୋଇଉଠେ ଉତ୍ସବ ମୁଖର ବୋଲି ପ୍ରକୃତି ପ୍ରେମୀମାନେ କହିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।